Please subscribe Jyotishri Entertainment Channel.
ଏଇ ଜାଗାରେ ଟ୍ରିଟମେଣ୍ଟଟା ଠିକ୍ ରହିବ। ବାକି ରହିଲା କ'ଣ? Nurse, nice gents nurse. Patient ବୁଝ, ଏଇଠି ଟ୍ରିଟମେଣ୍ଟ ହବ।
ଡାକ୍ତର, ଏଠି କି ଗନ୍ଧ!
ତତେ ଗନ୍ଧ ଲାଗୁଛି? ଉଠୁ। ମୁଁ ଡକ୍ଟର, ତୁ ନର୍ସ, ଅଣ୍ଡରଷ୍ଟାଣ୍ଡ? ପେସେଣ୍ଟ ଡକାও।
ଡାକ୍ତର, ଏଠି ଆହୁରି ଜୋରେ ଗନ୍ଧଉଛି।
ଏଠି ତୁ ଝାଡ଼ା ବସିଥିଲୁ?
ନା।
ଆଉ ତାହେଲେ ତତେ କାହିଁ ଗନ୍ଧଉଛି? ତୁ ତ ଏଠି ଝାଡ଼ା ବସିନୁ ନା, ତତେ କାହିଁ ଗନ୍ଧଉଛି? ଯିଏ ବସିଥିଲା ତାକୁ ଗନ୍ଧେଇବ। ଚୁପଚାପ ଏଠି ରହିବୁ, କୁଆଡ଼େ ଯିବୁ ନା, ଓକେ?
ଓକେ।
ଯୋଉମାନେ ଏଠି ଝାଡ଼ା ବସିଥିଲେ, ସେଇମାନଙ୍କୁ ଆଜି ଏଇଠି ଟ୍ରିଟମେଣ୍ଟ କରିବି, ଏଇ ଗ୍ୟାସ୍ ଶୁଙ୍ଘେଇକି। ଅଣ୍ଡରଷ୍ଟାଣ୍ଡ? ପେସେଣ୍ଟ ଡକାও।
ସାର୍।
Yes sir. ମୁଁ ପୋଲିସ କେବେଠୁ ହେଇଗଲି? ମୁଁ ତ doctor.
Sir, patient.
Patient, patient, yes. କିସ ହେଇଛି?
ଡକ୍ଟର, ବାନ୍ତି, ପେଟ କମୁଛି, ଛାତି ପଡୁଛି, ମୁଣ୍ଡ ବିନ୍ଧୁଛି।
ଏଟା ଏତେ ଡ୍ୟାମେଜିଂ ଭିତରେ ବଞ୍ଚିଛି କେମିତି? ଏଠୁ ଆଡ଼କୁ ଯଦି ଫୁଲ୍ ଡ୍ୟାମେଜ, ଏଇଠୁ ଆଡ଼କୁ ଭଲ ରହିଲା କେମିତି? ନା ଏଆଡ଼େ କ'ଣ ଶିର ନାଡ଼ି କିଛି ନାହିଁ? ଛାଡ଼ ସେସବୁ। ଗୋଟେ କାମ କର, ଆକୁ ଯୋଉ ସେଇ ଘରେ ନେଇଯାଉ, ଯୋଉ କ'ଣ ଯୋଉ ନାଲି ନାଲି ଜଳେ ଯୋଉ।
Operation theatre.
ହଁ, କ'ଣ?
Operation theatre.
ହଁ, ସେଇ ଘରେ ନେଇଯାଅ। ଆଉ ଥରେ କ'ଣ କୁହ?
Operation theatre.
ହଁ, ଥିଏଟର ଏ ଯୋଉ, ହଁ, ସେଇ ଘରକୁ ନେଇଯାଅ। ହେ ପ୍ରଭୁ, ସେଟା ମରିଯାଉ ପଛେ, ମତେ ଆଗେ ବଞ୍ଚେଇ ଯିବ। ଏଟା ଯେମିତି ଭୂତ ହେଇକି ମୋ ପଛରେ ନ ପଡୁ। କଣ କୁଆଡ଼େ ଯାଉଛୁ? ଏ ଯାଇ ଗଲା କୁଆଡ଼େ ଯିବ ଏଟା? ଓ, ତୁ ତାହେଲେ ପେସେଣ୍ଟ ଆଣିବାକୁ ଯାଇଥିଲୁ। ଗୁଡ୍ ବାଇ। ଆରେ, କଣ ହେଇଛି?
ମୁଁ ଜାଣିନି, ଏଟା ତ ସେଠି ପଡିଥିଲା।
ପଡୁଥିବ ସେଠି। ବୋଲୁ, କଣ ହେଇଛି?
କିଛି ନାହିଁ, ଏଠି ଟିକେ ଗନ୍ଧ ହଉଛି।
ଗନ୍ଧ ହଉଛି ତତେ? ତା ମାନେ ତୁ ଏଇଠି ଝାଡା ବସିଥିଲୁ?
ନା।
ତାହେଲେ ତତେ କାହିଁ ଗନ୍ଧେଇଲା?
ପିଇ ଦେଇଥିଲି, ଦୁଇ କରିଦେଇଥିବି ଆଉ।
ଜାଣିଥିଲି, ସେଇଥିପାଇଁ ତମ ପରିକା ପେସେଣ୍ଟକୁ ଏଇଠି ଆଣିକି ତମରି ଝାଡା ଶୁଙ୍ଘେଇକି ତମକୁ ଟ୍ରିଟମେଣ୍ଟ କରାଯିବ। ସେଇଥିପାଇଁ ମୁଁ ଏଇ ଜାଗା ହିଁ ସେଟଅପ୍ କରିଛି। ଶରୀର ଯଦି କିଛି ସମସ୍ୟା ଅଛି କୁହ, ଟ୍ରିଟମେଣ୍ଟ କରାହବ। ଅଣ୍ଡରଷ୍ଟୁଡ? କୁହ।
ମୋର ଖାଲି କୁଣ୍ଡେଇ ହଉଛି।
ହବାର ଥିଲା ଏମିତି, ଏଲର୍ଜି ବଡିକି ଏମିତି ହବାର ଥିଲା। ହଉ, ନିଅ।
ଭଲ ହେଇଯିବ?
ନା, ଏଥିରେ ତମର ନଖଟା ବଢିଯିବ, କୁଣ୍ଡିଆର ସୁବିଧା ହବ। ଇଏ ବଡି ପାଇଁ କିଛି ମେଡିସିନ ନାହିଁ ଯେ ତମର କୌଣସି କୁଣ୍ଡିଆକୁ ଭଲ କରିବ, ବୁଝିଲ?
ଡକ୍ଟର, ମୋର ଆଉ ଗୋଟେ ସମସ୍ୟା।
ହଁ, କଣ କୁହ।
ମୋ ପେଟ ଭିତରେ ଗିଡି ଗିଡି ଘୁଡୁ ଘୁଡୁ ସବୁବେଳେ ହଉଛି।
ଆଚ୍ଛା, ନିଅ, ଖାଇଦବ।
ଏଥିରେ କଣ ଭଲ ହେଇଯିବ?
ନା।
ଭଲ ହବନି?
ନା, ମୁଁ କେତେବେଳେ କହିଲି ଭଲ ହବ?
ତାହେଲେ ଏଟା କଣ ପାଇଁ ଦେଲ?
ଖାଇଦବ, ଟେଷ୍ଟି ଅଛି, ଖାଇଦବ।
ଟେଷ୍ଟି ପତ୍ର କିଛି ଦରକାର ନାହିଁ, ଭଲ ହେବା ପାଇଁ କିଛି ଦିଅ।
ଏଇଠି ଯୋଉ ଭଲ ମନ୍ଦ ଗୁଡା ତମେ ରଖିଛ, ସେଗୁଡା ରିଟର୍ନ ନେଇଯାଅ, ତମ ରୋଗ ଭଲ ହେଇଯିବ।
ପକ୍କା?
ହଁ।
ତାହେଲେ ମୁଁ ଏବେ ଟ୍ରାଏ କରୁଛି।
ନିହାତି ନିହାତି। ଖୋଲାରେ ଶୌଚ କରିବ ଆଉ ସେଗୁଡା ସଫା କରିବ କିଏ? ମୁଁ? କର ସଫା। ଅଲଗା ପେସେଣ୍ଟ ଦେଖ, ଏ ପେସେଣ୍ଟ କୋଉ କାମ। ଏଟା ମୁଁ ପୋଲିସ।
ପୋଲିସ ଭାବିଛି ମତେ ନା କଣ? ପୋଲିସ ପରିକା ସାଲ୍ୟୁଟ କରିଦେଇ ପଳଉଛି। ଏ, ଏଟା କୋଉ ଡ୍ୟାମେଜର ମାଲ ଆସୁଛି ନା କଣ? ଆଉ ପ୍ରତିଥରକ ଆ ପାଇଁ କିଏ ପେସେଣ୍ଟ ରଖିକି ଯାଉଛି? ଏଠୁ ସେଠୁ ଗୋଟେ ଗୋଟେ ଧରି ନେଇ ପଳେଇ ଆସୁଛି। ହଉ ଆସେ, ମୁଁ ବି ଡାକ୍ତର ହେଇଛି। ଇଏ ମୁଁ ନର୍ସ ତ ପେସେଣ୍ଟ ନଥିଲା। ପେସେଣ୍ଟ ତମ ଭିତରେ ସତରେ କହିଲ କିଏ? ସେ ପେସେଣ୍ଟ ନା ତମେ ପେସେଣ୍ଟ? କିଏ ପେସେଣ୍ଟ କିଏ?
ଡକ୍ଟର, ମୁଁ ରାତିରେ ଥାଳି ଖାଇଦଉଛି, ମୋ ଦେହରେ ବଳ ହେଇଯାଇଛି। ମୁଁ ସେଇପାଇଁ ତମ ପାଖରେ ଆଇଛି ବଳ କମେଇବା ପାଇଁ।
ଆଚ୍ଛା, ତାମାନେ ତମେ ପେସେଣ୍ଟ। କଣ ହେଇଛି? ବଳ ବଢିଛି? ବଳ ବଢିଛି ତ ଆଗେ ଚେକଅପ୍ କରିବାକୁ ପଡିବ। ତ ଇଏ ତ ଯେମିତି ହାଟ ଖୋଲି ପଳେଇବ। ଇଏ ଆଗେ କୋଉ ରସି ଫସିରେ ବାନ୍ଧି ଦିଅ।
ମୁଁ ବାରିଂ ତାରରେ ଟାଙ୍କ ମାରିଦେଇଛି, କିନ୍ତୁ ସାର୍, ଆପଣଙ୍କ ଟାଟସ୍କୋପ କଣ ହେଇଛି?
ବିକିକି ବିଡ଼ି ପିଇ ଦେଇଛି।
ଏ ଭାଇ, ତୋ ଯାହା ରୋଗ ହେଇଛି ସବୁ ଭଲ ହେଇଯିବ।
ସତରେ ଭଲ ହେଇଯିବ?
ତୋର ସତ କଥା ସବୁଆଡେ କହିବା କଣ ଅଭ୍ୟାସ? ଚାଲ ଅପରେସନ ଥିଏଟରକୁ, ସେ ପେସେଣ୍ଟଟା ପଡ଼ିଛି, ତାକୁ ଦେଖିବାକୁ ପଡିବ।
ସାର୍, ପେସେଣ୍ଟ ଆଉ ନାହିଁ। Sir, patient?
ସେଟା ଚାଲି ଯାଇଛି, ଆଉ ପକେଟରେ ଟଙ୍କାଟା ରଖିକି ଯାଇନି, ପଇସା ଦେଇନାହାନ୍ତି। ପଇସା କିଏ ଦବ? ସୁଝି ଦେବି ସାର୍ଟ ନେଇକି ଆଉ।
ସାର୍, ସାର୍ଟଟା ବଢ଼ିଆ ଅଛି, ମତେ ଦଉନାହାନ୍ତି।
ଯାବେ, ସାର୍ଟ ପଇସା ମୋର ରହିଲା।